ଭାରତରେ ବହୁତ ଏମିତି ମନ୍ଦିର ଅଛି, ଯିଏକି ନିଜ ଭିତରେ କିଛି ନା କିଛି ରହସ୍ୟ ଲୁଚେଇକି ରଖିଛନ୍ତି। ଯେଉଁମାନଙ୍କ ଭିତରୁ ଗୋଟେ ହେଉଛି ପୁରୀ ଜଗନ୍ନାଥ ମନ୍ଦିର। କୁହାଯାଏ କି ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ମୃତ୍ୟୁର ରହସ୍ୟ ଲୁଚି ରହିଛି। ବୈଜ୍ଞାନିକମାନେ ବି ଏହାର ଚମତ୍କାର ଆଗରେ ମୁଣ୍ଡ ନୁଆଇଛନ୍ତି। ଚାଲନ୍ତୁ ଜାଣିବା ଜଗନ୍ନାଥ ମନ୍ଦିରରେ ଲୁଚି ରହିଥିବା ପୁରା 10ଟି ରହସ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ଫ୍ୟାକ୍ଟ କାଉଣ୍ଟଡାଉନ୍। ଚାଲନ୍ତୁ କିଛି ନୂଆ ଜାଣିନେବା।
Jungle.
କୁହାଯାଏ କି ଦ୍ୱାପର ଯୁଗ ପରେ ଭଗବାନ କୃଷ୍ଣ ଜଗନ୍ନାଥଙ୍କ ରୂପରେ ଏଠି ରହିଛନ୍ତି। ଏହି ମନ୍ଦିର ଇତିହାସ ଯେତେ ପୁରୁଣା, ସେତିକି ଲୁଚି ରହିଛି ରହସ୍ୟ। ଏଠି ବହୁତ ଅଦ୍ଭୁତ ଘଟଣା ଦେଖିବାକୁ ମିଳେ। ସାଇନ୍ସ ବି ଏଠି ହାତ ଟେକି ଦେଇଛି। ଏହି ମନ୍ଦିରର ନେତ ପବନର ବିପରୀତ ଦିଗକୁ ଉଡ଼ିଥାଏ। ଜଗନ୍ନାଥଙ୍କ ମନ୍ଦିର ଉପରେ ଗୋଟେ ଏମିତି ନେତ ଅଛି, ଯିଏ ସବୁବେଳେ ପବନର ବିପରୀତ ଦିଗକୁ ଉଡ଼େ। ଏମିତି କ'ଣ ପାଇଁ ହେଉଛି, ଆଜି ଯାଏଁ ଏହାର କୌଣସି ବି କାରଣ ଜଣାପଡ଼ିନାହିଁ। ଯେତେବେଳେ ଏହି ମନ୍ଦିର ନେତ ଉଡ଼ୁଥାଏ, ତ ଯେକୌଣସି ଲୋକଙ୍କର ଧ୍ୟାନ ନିଜ ଆଡ଼କୁ ଆକର୍ଷଣ କରିଥାଏ। ଏହି ନେତରେ ଭଗବାନ ଶିବଙ୍କ ଚନ୍ଦ୍ର ବନାଯାଇଛି। ଏହି ମନ୍ଦିରର ଛାଇ କୌଣସି ବି ଜାଗାରେ ପଡ଼େନି। ଏହି ମନ୍ଦିରକୁ ଦେଖିଲା ମାତ୍ରେ ହିଁ ଏମିତି ଲାଗେ, ଏହି ମନ୍ଦିରରେ କୌଣସି ନା କୌଣସି ରହସ୍ୟ ଭରି ହୋଇ ରହିଛି। ଏହି ମନ୍ଦିର ପାଖାପାଖି 4 ଲକ୍ଷ ଫୁଟ କ୍ଷେତ୍ରଫଳରେ ଖେଳେଇ ହୋଇ ରହିଛି। ଆଉ ଏହି ମନ୍ଦିରର ଉଚ୍ଚତା 214 ଫୁଟ। ଏହି ମନ୍ଦିର ଏତେ ବଡ଼ ଯେ ଏହାର ପାଖରେ ରହି ମନ୍ଦିରର ଅଗ୍ରଭାଗ ଦେଖିବା ଅସମ୍ଭବ। ଆଶ୍ଚର୍ଯ୍ୟର କଥା ଏହା କି ଯେ ଦିନର କୌଣସି ବି ସମୟରେ ମନ୍ଦିରର ଛାଇ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ସୁଦର୍ଶନ ଚକ୍ର। ପୁରୀରେ ବହୁତ ମନ୍ଦିର ଅଛି, ଯେଉଁ ମନ୍ଦିରର ଶୀର୍ଷରେ ସୁଦର୍ଶନ ଚକ୍ର ଲାଗିଛି। ଆପଣ ଯେକୌଣସି ବି ଦିଗରୁ ଦେଖନ୍ତୁ, ଏହି ଚକ୍ର ସବୁବେଳେ ନିଜ ଆଡ଼କୁ ହିଁ ଦେଖାଯିବ। ଏହାକୁ ନୀଳଚକ୍ର ବି କୁହାଯାଏ। ଏହି ଚକ୍ର ଅଷ୍ଟଧାତୁରେ ବନାଯାଇଛି, ଯାହାକୁ ବହୁତ ପବିତ୍ର ବୋଲି କୁହାଯାଏ। ପବନର ଦିଗ। ସାଧାରଣ ଦିନମାନଙ୍କରେ ପବନ ସମୁଦ୍ରରୁ ତଳଭାଗ ଆଡ଼କୁ ବହିଥାଏ, ଯେତେବେଳେ ରାତିରେ ଏହାର ବିପରୀତ ଦିଗକୁ ଚାଲେ। କିନ୍ତୁ ପୁରୀରେ ଏହାର ଓଲଟା, ପବନ ମାଟିରୁ ସମୁଦ୍ର ଆଡ଼କୁ ବହେ। ମନ୍ଦିର ଉପରେ ଉଡ଼େନି କୌଣସି ବି ପକ୍ଷୀ। ପ୍ରାୟତଃ ଆପଣମାନେ ମନ୍ଦିର ଉପରେ ପକ୍ଷୀମାନଙ୍କୁ ଉଡ଼ିବାର ଦେଖିଥିବେ, କିନ୍ତୁ ଜଗନ୍ନାଥ ମନ୍ଦିର ଉପରେ କୌଣସି ବି ପକ୍ଷୀ ଉଡ଼ନ୍ତି ନାହିଁ। ଆଜି ଯାଏଁ କେହି ବି ପକ୍ଷୀମାନଙ୍କୁ ମନ୍ଦିର ଉପରେ ଉଡ଼ୁଥିବାର ଦେଖିନାହାନ୍ତି। ଏମିତିକି କୌଣସି ବି ବିମାନକୁ ମନ୍ଦିର ଉପରେ ଉଡ଼ାଯାଏନି। କେହି ଜାଣିନାହାନ୍ତି ଏହାର ପଛରେ କ'ଣ ରହସ୍ୟ ଅଛି। ସମୁଦ୍ରର ଶବ୍ଦ। ଏମିତି ଆପଣ ମନ୍ଦିର ଭିତରକୁ ଯିବା ପାଇଁ ସିଂହଦ୍ୱାରରେ ପ୍ରଥମ ପାଦ ରଖିବେ, ସେତେବେଳେ ମନ୍ଦିର ଭିତରେ ସମୁଦ୍ରର କୌଣସି ବି ଶବ୍ଦ ଶୁଭାଯିବନି। ଆଉ ଯେତେବେଳେ ଆପଣ ମନ୍ଦିର ବାହାରେ ପାଦ ରଖିବା ମାତ୍ରେ ହିଁ ସମୁଦ୍ରର ଶବ୍ଦ ଆପଣଙ୍କୁ ଶୁଭାଯିବ। ରୂପ ବଦଳାଉଥିବା ମୂର୍ତ୍ତି। ପୁରୀରେ ଭଗବାନ କୃଷ୍ଣ ଜଗନ୍ନାଥଙ୍କ ରୂପରେ ବିରାଜମାନ ହୋଇଛନ୍ତି, ଆଉ ତାଙ୍କ ସହ ଭାଇ ବଳରାମ ଆଉ ଭଉଣୀ ସୁଭଦ୍ରା ବି ଅଛନ୍ତି। ଏହି ତିନି ଜଣଙ୍କ ମୂର୍ତ୍ତିକୁ କାଠରେ ବନାଯାଇଛି, ଆଉ ଯାହାର ସବୁ ବର୍ଷ ନବକଳେବର ହୁଏ। ଏହି ମୂର୍ତ୍ତିକୁ ନୂଆ କାଠରେ ବନାଯାଏ, ଆଉ ତାଙ୍କର ଆକାର ଆଉ ରୂପ ପୂର୍ବ ପରି ହିଁ ରହିଥାଏ। ସବୁଠୁ ବଡ଼ ରୋଷେଇ ଘର। ଜଗନ୍ନାଥ ମନ୍ଦିରରେ ପାଖାପାଖି 500 ରୋଷେଇଆ ଆଉ 300 ସହଯୋଗୀ ମିଶି ପ୍ରସାଦ ତିଆରି କରନ୍ତି, ଆଉ ପାଖାପାଖି 20 ଲକ୍ଷ ଲୋକ ଏଠି ଭୋଜନ କରନ୍ତି। କୁହାଯାଏ ମନ୍ଦିରର ପ୍ରସାଦ କେତେବେଳେ ବି ଏଠି କମ୍ ପଡ଼େନି। ପ୍ରସାଦ ବନାଯିବା ସମୟରେ ଏଠି 7ଟି ପାତ୍ର ରଖାଯାଏ, ଯାହା ଗୋଟେ ଉପରେ ଆଉ ଗୋଟେ ରଖାଯାଏ। ସବୁ ଭୋଜନ କାଠରେ ହିଁ ରନ୍ଧାଯାଏ। ଆଶ୍ଚର୍ଯ୍ୟର କଥା ଯେ ସବୁଠୁ ଉପରେ ଥିବା ପାତ୍ରରେ ଭୋଜନ ସବୁଠୁ ପ୍ରଥମେ ବନିଯାଏ। ଖଜାନାର ହଜିଯାଇଥିବା ଚାବିର ରହସ୍ୟ। ଜଗନ୍ନାଥ ମନ୍ଦିରର ବାର୍ଷିକ ଆୟ ପାଖାପାଖି 50 କୋଟି, ଯେତେବେଳେ ମନ୍ଦିରର ସମ୍ପତ୍ତି 200 କୋଟି। କୁହାଯାଏ ମନ୍ଦିରର ଖଜାନା ୟାଠାରୁ ବି ବହୁତ ଅଧିକ। ଯେମିତି ମନ୍ଦିରର ଉଚ୍ଚତା, ସେମିତି ଗଭୀର ଏହାର ଖଜାନା। କିନ୍ତୁ ଏବେ ଏହି ଖଜାନାର ଚାବି ଗାୟବ ହୋଇଯାଇଛି। ତ ସାଙ୍ଗମାନେ, ଏହି ରହସ୍ୟମାନଙ୍କ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟରେ ନିହାତି ଲେଖିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ କାଉଣ୍ଟଡାଉନକୁ। ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care.